Hello, welcome to Pattayat Logic channel. ଦେଖନ୍ତୁ, ମୁଁ ପଟ୍ଟାୟତ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଥିରେ କି ଆପଣ ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍। ଏଥିରେ ଆମେ କଜେସନ୍ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ବାସ୍ ଆପଣ ଧ୍ୟାନ ସହକାରେ ଶୁଣିବା ପାଇଁ ଚେଷ୍ଟା କରିବେ, ସହଜରେ ବୁଝିପାରିବେ। ଆଉ +2ର ଯଦି ଲଜିକ୍ ରଖିଛନ୍ତି, ତାହେଲେ କିଛି କନଫ୍ୟୁଜନ୍ ହେବାର ନାହିଁ। ଆପଣମାନେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରନ୍ତୁ ଏବଂ ଠିକ୍ଠାକ୍ ଭିଡ଼ିଓ ଦେଖନ୍ତୁ, ଦେଖିବେ ବୁଝିପାରିବେ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣ ଆଭେଲେବଲ୍ ଅଛି ସବୁକିଛି, PDF ଆପଣ ସେଠି ପାଇଯିବେ। ତ ଚାଲନ୍ତୁ ଡିସ୍କସ୍ କରିବା କଜେସନ୍, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଗ୍ରାଉଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ଫର୍ମାଲ୍ ଗ୍ରାଉଣ୍ଡର, ମାନେ ଆପଣଙ୍କ formal ground first part available ଅଛି, ଯେଉଁଟା law of uniformity nature। Second part ଏଠି ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ଆପଣ grounds of induction formal ଗ୍ରାଉଣ୍ଡର ଆପଣ ଫର୍ମାଲ୍ ଇଏରେ ଆପଣଙ୍କର ହେଉଛି ଏଇଟା କ'ଣ ନା law of causation। Law of causation ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ଲ ଅଫ୍ କଜେସନ୍ କ'ଣ ନା ଲ ଅଫ୍ କଜେସନ୍ ହେଉଛି ଆପଣ ସାଇଣ୍ଟିଫିକ୍। ଆଉ ଯେଉଁ ଆଗରୁ ଆମେ ପଢ଼ିଲେ law of uniformity of nature, ସେଟା ହେଉଛି scientific, both scientific and unscientific ଭିତରେ ରହୁଛି। କିନ୍ତୁ ଯେତେବେଳେ ପରୀକ୍ଷାରେ ପଡ଼ୁଛି ସାଇଣ୍ଟିଫିକ୍ କେଉଁଟା, ଆପଣ ଲ ଅଫ୍ କଜେସନ୍ ହିଁ ସାଇଣ୍ଟିଫିକ୍ ମନେ। ଏଠି କଣ୍ଡିସନ୍ କ'ଣ ନା ଇଏ କହିବା କଥା ସାଇଣ୍ଟିଫିକ୍ ଇଣ୍ଡକ୍ସନ୍ କୁହାହେଉଛି ଏବଂ ଏହା ସହିତ ଇଏ କ'ଣ କହୁଛି ନା a law of causation may be stated in following way। କ'ଣ ନା every event has a cause। ପ୍ରତ୍ୟେକ ଇଭେଣ୍ଟର ଗୋଟେ ଘଟଣା ରହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ପ୍ରତ୍ୟେକ ଇଭେଣ୍ଟର ଏଇ କନସେପ୍ଟଟା ମନେ ରଖିଲେ ପୁରା ଲ ଅଫ୍ କଜେସନ୍ ଆପଣ ବୁଝିଗଲେ। ଏଭ୍ରି ଇଭେଣ୍ଟର ଗୋଟେ କଜ୍ ରହୁଛି ବୋଲି କହୁଛି, ପ୍ରତ୍ୟେକ ଇଫେକ୍ଟର ଗୋଟେ କଜ୍ ରହୁଛି। ବା there is nothing in this world that is without a cause. This is whatever happens or occurs has a cause. ଅର୍ଥାତ୍ ନେଗେଟିଭ୍ ପଜିଟିଭରେ କ'ଣ ଏଭ୍ରି, ମାନେ ପଜିଟିଭରେ ଆମେ ପ୍ରେଜେଣ୍ଟ କଲେ କ'ଣ every event has a cause। ନେଗେଟିଭରେ ଆମେ ପ୍ରେଜେଣ୍ଟ ଯଦି କହିବା, କୌଣସି ଜିନିଷ ନାହିଁ ଯେଉଁଟାକି ମାନେ nothing comes out of nothing, ଯେଟା କହୁଛେ ଆପଣ, there is nothing in this world that is without a cause. Every phenomena which has a beginning must have a cause. ଯାହା ବି ଆରମ୍ଭ ହେଇଛି, ତାର ନିଶ୍ଚିତ ଗୋଟେ କଜ୍ ଅଛି। ଏଇସବୁ କଥା କହିବା କଥା। Each and every event in this world must necessarily have a cause. ବୁଝିପାରୁଛନ୍ତି ତ? ସବୁଥିରେ ଅଛି କଜ୍। ଆଉ କ'ଣ ହେଇପାରିବ? A causeless effect can never be thought. କୌଣସି ମାନେ କଜଲେସ୍ ଇଭେଣ୍ଟକୁ ଆମେ ଚିନ୍ତା କରିପାରିବାନି। If there is no cause, there is no effect. The cause precede the effect and effect follow from the cause. ଏସବୁ କଣ୍ଡିସନ୍ ଆପଣ ଗୋଟେ କଥା, every event has a cause. ବେଶୀ ଇମ୍ପୋର୍ଟାଣ୍ଟ କ'ଣ ଆପଣ ମାନେ ex nihilo nihil fit, ଏଇ ଟର୍ମଟା ଆପଣ ପରୀକ୍ଷାରେ ପଚାରେ। ଏକ୍ସ ନିହିଲୋ ନିହିଲ ଫିଟ୍ ମାନେ କ'ଣ? ୟା ମାନେ ଆପଣ ପରୀକ୍ଷାରେ ଏଇ ଟର୍ମ ଡାଇରେକ୍ଟ ଲେଖି ପକାଇଦେବ ଯେ ଏଇ ଟର୍ମଟା ଆପଣ ମନେ ରଖିବେ ଯେ ଏହା ମାନେ ହେଉଛି nothing comes out of nothing, nothing comes out of nothing. ଏଇଟା ଯଦି ଆପଣ ମନେ ନ ରଖିବେ, ତାହେଲେ ଆପଣଙ୍କୁ କନଫ୍ୟୁଜନ୍ କରିବ ଯେ ନାସ୍ତିରୁ ଅସ୍ତି ଉତ୍ପତ୍ତି ସମ୍ଭାବନା ନାହିଁ, ନଥିବାର କିଛି ନାହିଁ। ଯଦି ଆପଣ ମାନେ ଦୁନିଆରେ କିଛି ନଥିବ, କିଛି ଆପଣ ଉତ୍ପତ୍ତି ହେବ, ସେମିତି କିଛି ନାହିଁ, କିଛି ତ ଗୋଟେ ଥିବ। ତେଣୁ କୌଣସି ଘଟଣା କାରଣ ବିନା ଘଟେ ନାହିଁ। ସୁତରାଂ ଘଟଣା ଥିଲେ କାରଣ ମଧ୍ୟ ଅଛି। Ex nihilo nihil fit, ex nihilo nihil fit ଗୋଟେ ଟର୍ମଟା, ମାନେ nothing comes out of nothing। ଏଇ ଟର୍ମଟା ମାନେ କଜ୍ ଆଣ୍ଡ ଇଫେକ୍ଟର ରିଲେସନ୍ କ'ଣ ନା cause which makes something to happen, effect କ'ଣ which is produce out of something। ଏଇଟା ପରୀକ୍ଷାରେ ଜାଣିବ ଯେ କ'ଣ ନା milk is the cause of curd। Milk ହେଉଛି କ'ଣ ଆପଣଙ୍କର ଯେଉଁ ଆପଣ ଦେଖୁଛନ୍ତି ଦହି, ଦହି ତିଆରି ହେଉଛି କାହା ଦହିର କାରଣ କିଏ ନା milk। Circumstance play important role. ଏଠି ମଧ୍ୟ ଆପଣଙ୍କ ସାର୍କମଷ୍ଟାନ୍ସ, ଯଦି ଆପଣ ଦହି ତିଆରି କରିବା ପାଇଁ ଠିକ୍ଠାକ୍ ସାର୍କମଷ୍ଟାନ୍ସ ନ ଦେବେ, ତାହେଲେ ଆପଣଙ୍କର ସେଠି ଦହି ତିଆରି ହେବନି। ତେଣୁ ସାର୍କମଷ୍ଟାନ୍ସ ମଧ୍ୟ ସେଇଭଳି ମାନେ ତା ରେସ୍ପନ୍ସିବଲ୍ ରହୁଛି ଯେ କଜ୍ରୁ ଇଫେକ୍ଟ ପ୍ରଡ୍ୟୁସ୍ କରିବା ପାଇଁ, ମିଲ୍କରୁ କର୍ଡ଼ ତିଆରି କରିବା ପାଇଁ ସାର୍କମଷ୍ଟାନ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ଏଠି ପ୍ଲେ କରୁଛି। ଇମ୍ପୋର୍ଟାଣ୍ଟ କଥା ବୁଝିପାରିଲେ? ଧରାଯାଉ ଆପଣ clay is the cause of the statue ବା yarn is the cause of the cloth, ଏସବୁ ଯେଉଁ ଟର୍ମ ଗୁଡ଼ା ଆପଣ ପଢ଼ୁଛନ୍ତି, ଏ କଜ୍ ପାଇଁ ହିଁ ଇଫେକ୍ଟ ଆପଣ ପ୍ରଡ୍ୟୁସ୍ ହେଉଛି, ମେନ୍ କଥା ବୁଝିପାରିଲେ? ତେଣୁ ଏସବୁ ଭିତରେ ଏମାନେ କ'ଣ କହୁଛନ୍ତି ନା କଜ୍ ଆଉ ମାନେ କଜ୍କୁ ଟିକେ ଆଉ ଟିକେ ଏକ୍ସପାନ୍ସନ୍ କରିବା ପାଇଁ ଲଜିସିଆନ୍ ମାନେ ମିଲ୍ ଆଉ ବେନ୍ କ'ଣ କହୁଛନ୍ତି ଯେ ଏଇ ଯେଉଁ କଜ୍ କଜେସନ୍ ରିଲେସନ୍ଟା ଗୋଟେ special form law of uniformity। ମାନେ ତିନିଟା କଥା ମୁଁ ଆପଣଙ୍କୁ କହିବି ହେଲା, ଏବେ ଟିକେ ମନେ ରଖିବେ। ଧରାଯାଉ ଆପଣ ଯେ ମାନେ କଜ୍ କ'ଣ, କଜ୍ ଆଉ ଗୋଟେ ଫାଷ୍ଟ ପଢ଼ିଲେ କ'ଣ, ଆମେ ଯେଉଁ ପଢ଼ିଲୁ କ'ଣ ନା ଫର୍ମାଲ୍ ଗ୍ରାଉଣ୍ଡରେ ଦୁଇଟା କଥା ପଢ଼ିଲେ କ'ଣ, ଗୋଟେ ହେଲା ଆପଣଙ୍କର law of uniformity of nature, ଆଉ ଗୋଟେ ହେଲା କ'ଣ କଜେସନ୍। ଏ ଦୁଇଟା ଯେଉଁ ପଢ଼ିଲେ, ଏ ଦୁଇ ଜଣଙ୍କ ଭିତରେ ରିଲେସନ୍, ମୁଖ୍ୟ ରିଲେସନ୍ କ'ଣ କଲେ ନା ମିଲ୍ ଆଉ ବେନ୍ କ'ଣ କଲେ ଯେ ଯେଉଁ କାର୍ଯ୍ୟକାରଣ ନିୟମ ଆମେ ଦେଖୁଛେ, ଯେଉଁଟାକି ଆପଣ କାର୍ଯ୍ୟକାରଣ ନିୟମ ଦେଖୁଛେ, ଏ ଯେଉଁ ସକଳ ଆହାରମାନ ମୂଳ ଭିତ୍ତି ବୋଲି ଆମେ କହୁଛେ, ପ୍ରକୃତିରେ ଏକରୂପତା ନିୟମ ଏଠି କ'ଣ ହେଉଛି ନା ଗୋଟେ ସ୍ୱତନ୍ତ୍ର ଏଠି ନାହିଁ, ବରଂ ଏହାର କାର୍ଯ୍ୟକାରଣ ନିୟମ ଅଂଶ ମାତ୍ର ଇଏ କହୁଛନ୍ତି। ନେକ୍ସଟ, ଏଇଟା କିଏ ମିଲ୍ ଆଉ ବେନ୍ କହିଲେ ଯେ law of causation is special form of the law of uniformity of nature, uniformity of succession. In their view, law of causation is said to be imply not only the every event has but also that same cause always produce the same effect under the similar circumstance.
ଆଉ କିଛି ଲଜିସିଆନ୍ ବାସନକ୍ୟୁଟ୍ ଆଉ ୱେଲ୍ଟନ୍, ଇଏ କ'ଣ କହିଲେ ନା law of causation and the law of uniformity of nature is a distinct laws। ଏ ଦୁଇଟା ଅଲଗା ଅଲଗା ଲ। ବାସନକ୍ୟୁଟ୍ ଆଉ ୱେଲ୍ଟନ୍ କହିଲେ ଏ ଦୁଇଟା ଅଲଗା ଅଲଗା। ମିଲ୍ ବେନ୍ କହିଲେ ଏ ଗୋଟେ ସ୍ପେଶାଲ ଫର୍ମ ଏଇଟା, ବୁଝିପାରିଲେ? ଜୋସେଫ ଆଉ ମେଲନ୍ କହିଲେ ନାଇଁ ନା, ଦୁଇ ଜଣଙ୍କର law of causation and law of uniformity ଏ ଦୁଇଟା ଇନଭଲ୍ଭ ଅଛନ୍ତି। ସ୍ପେଶାଲ ଫର୍ମ ଜଣେ କହିଲେ, ମିଲ୍ ଆଉ ବେନ୍ କହିଲେ special form law of causation ଆଉ ଲ ଅଫ୍ ୟୁନିଫର୍ମିଟି। ବାସନକ୍ୟୁଟ୍ ଆଉ ୱେଲ୍ଟନ୍ କ'ଣ କହିଲେ ନା ୟାଙ୍କ ଭିତରେ ଅଲଗା ଅଲଗା, ଏ ଦୁଇଟା ଅଲଗା। ଆଉ ଜୋସେଫ ଆଉ ମେଲନ୍ କହିଲେ ନାଇଁ, ଏ ଦୁଇ ଜଣଙ୍କ ଭିତରେ ରିଲେସନ୍ ଅଛି, ଏମାନେ ଦୁଇ ଜଣ ମାନେ same cause always produce the same effect only because uniformity of nature ପାଇଁ ଜୋସେଫ ଆଉ ମେଲନ୍ କହିଲେ। ଏସବୁ ଭିତରେ ଆପଣ ବୁଝିଲେ ଯେ ତିନି ଜଣଙ୍କ କଥା ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ଆପଣ ଖାଲି କହିଦେଲି। କିନ୍ତୁ ଆପଣ ଏକ୍ସ ନିହିଲୋ ନିହିଲ ଫିଟ୍ ମନେ ରଖିବେ, ଲ ଅଫ୍ କଜେସନ୍ ମାନେ ମନେ ରଖିବେ, ଏଭ୍ରି ଇଭେଣ୍ଟ ହେଜ୍ କଜ୍। ଆହୁରି କଥା ଅଛି, କିନ୍ତୁ କ୍ୱେଶ୍ଚନ୍ ଆପଣ ପଢ଼ିଲା ପରେ ଏଇଟା ଜାଣିପାରିବେ, ନହେଲେ ଆପଣ କନଫ୍ୟୁଜନ୍ କରିବ। ବାସ୍ ମୂଳ କଥା ଜାଣିଲେ ଯେ ପଜିଟିଭ୍ ୱେରେ କହିଲେ କୌଣସି ଘଟଣା, ପ୍ରତ୍ୟେକ ଇଭେଣ୍ଟର ଗୋଟେ କଜ୍ ଅଛି ବା କୌଣସି ବିନା ଇଫେକ୍ଟ, ମାନେ ଗୋଟେ ଇଫେକ୍ଟ ତିଆରି ହେବ, ବିନା କାରଣ ଇଫେକ୍ଟ କୌଣସି ତିଆରି ହୁଏ ନାହିଁ। ନେଗେଟିଭ୍ ୱେରେ, ପଜିଟିଭ୍ ଆଉ ନେଗେଟିଭ୍ ୱେରେ କହିଲେ ଏ ଦୁଇଟା କଥା ଆପଣ ମନେ ରଖିବେ। ଏଇଟା ହେଲା ଲ ଅଫ୍ କଜେସନ୍, ଯେଉଁଟାକି ରହିଲା ଅନଲି ସାଇଣ୍ଟିଫିକ୍ ପରେ। ଖାଲି ସାଇଣ୍ଟିଫିକ୍ ପଡ଼ିପାରେ, ଏଭ୍ରି ଇଭେଣ୍ଟ ହେଜ୍ କଜ୍ ପଡ଼ିପାରେ, ଏକ୍ସ ନିହିଲୋ ନିହିଲ ଫିଟ୍ ପଡ଼ିପାରେ, ଯେଉଁଟା କଜ୍ କେଉଁଟା ଇଫେକ୍ଟ କେଉଁଟା ପଡ଼ିପାରେ, ଏମିତି କିଛି କିଛି କ୍ୱେଶ୍ଚନ୍ ପଡ଼ିପାରେ। କିନ୍ତୁ ଏଇଟା ବେସିକ୍ ଜିନିଷ ଆପଣ ଜାଣୁଛନ୍ତି, କିନ୍ତୁ ପରବର୍ତ୍ତୀ ମଧ୍ୟରେ କ୍ୱେଶ୍ଚନ୍ ଯେତେବେଳେ ଡିସ୍କସନ୍ ହେବ ଆପଣ ଇଏରେ ୟୁଟ୍ୟୁବରେ, ସେତେବେଳେ ଆପଣ ସହଜରେ ବୁଝିପାରିବେ। ଏଇଟା ଟିକେ ବାସ୍ ଏତିକି ମନେ ରଖିଥାନ୍ତୁ। ତ ଏ ଭିଡ଼ିଓ ଠିକ୍ ଠାକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.